ଆଜି ଗୁରୁବାର ଦିନ ଥିଲା, ବିଛଣାରୁ ଶୀଘ୍ର ଉଠା ହେଲା। ଗାଧୋଇ ଇଷ୍ଟଭୃତି ମୁଁ ଆଗ କଲି, ତାପରେ ଶୁଭ ଶଙ୍ଖଟି ମୁଁ ବଜେଇଲି। ପ୍ରଥମ ମାର୍ଗଶିର ମାସ ଗୁରୁବାର ଝୋଟି କାଟି ପାରିନଥିଲି, ସେଥିପାଇଁ ଆଜି ଗୁରୁବାରରେ ଝୋଟି କାଟି 4 ଗୁରୁବାର ମାର୍ଗଶିର ମାସ ପୂର୍ଣ୍ଣାଙ୍ଗ କଲି। ପ୍ରଥମେ ଗଣେଶ ଘଟଟିକୁ ବସେଇଲି, ଝୋଟିରେ ଫୁଲ, ଦୁବ ବରକୋଳି ପକେଇଲି। ଠାକୁର ଘରେ ପ୍ରଥମେ ଦୀପଟି ଜାଳିଲି, ତାପରେ ସାଇ ଘଟରେ ପାଣି ଦେଇ, ଆମ୍ବ ଡାଳ ଦେଇ, ନଡ଼ିଆ ଦେଇ ତାକୁ ଭଲ ଭାବରେ ବସେଇଦେଲି। ପ୍ରତ୍ୟେକ ଗୁରୁବାରରେ ମୁଁ ପାଣି ଆମ୍ବ ଡାଳକୁ ବଦଳାଇ ପୁଣି ନୂଆ ପାଣି ଆଉ ଆମ୍ବ ଡାଳ ଦିଏ। ଘଟରେ ସିନ୍ଦୁର ଆଉ ଫୁଲ ଦେଇକି ତାକୁ ଭଲ ଭାବରେ ସଜେଇ ଦେଲି। ତାପରେ ସବୁ ଠାକୁରଙ୍କୁ ପୂଜା କରି ଆଳତି ଝୁଣାରେ ମୁଁ ଠାକୁରଙ୍କୁ ବୁଲେଇ ଆଣିଲି। ତାପରେ ସାଇ ମନ୍ଦିର ମୁଁ ବାହାରିଲି। ଆସିକି ମୁଁ ଡ୍ରାଏ ଫ୍ରୁଟ୍ସରେ କାଜୁ ଆଉ ଖିସମିସକୁ ଖାଇଲି। ତାପରେ ମୁଁ ତଳକୁ ବାହାରିଲି। ତଳୁ ଆସି ମୁଁ ରୁଟି ଚକୁଳି କଲି, କିନ୍ତୁ ଖାଇବାକୁ ଇଚ୍ଛା ହେଉନଥିଲା, ବାଧ୍ୟରେ ମୁଁ ଖଣ୍ଡେ ବସି ବସି ଖାଇଲି। ହଠାତ୍ ମୋର ମନି ପ୍ଲାଣ୍ଟ ଉପରେ ପଡ଼ିଲା ନଜର, ଗଛଟି ବଢ଼ୁଛି ବହୁତ ସୁନ୍ଦର। ଭାବିଲି 2024ରେ ଧନର ବର୍ଷା ହେବକି ଆମର? ଲଞ୍ଚରେ ଶିମ ଭଜା, କୋବି ଭଜା, ଆଳୁ ଭଜା ମୁଁ କଲି। ସକାଳେ କରିଥିବା ଚକୁଳି ସହିତ ମୁଁ।